ଜଳୁଛି ଓଡ଼ିଶା। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ସୂଚନା। ଦିନ 2:30ଟା ସୁଦ୍ଧା 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ ଚାରି ସହର। ତାମିଲନାଡୁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ। ପ୍ରଚାର ପାଇଁ ନୀଳଗିରିରୁ ନିଜ ନିର୍ବାଚନ କ୍ଷେତ୍ର ୱାୟନାଡକୁ ପ୍ରଚାର ପାଇଁ ଯିବା ପୂର୍ବରୁ ଯାଞ୍ଚ କଲେ ଭାରତୀୟ ନିର୍ବାଚନ କମିଶନଙ୍କ ଟିମ୍। ସୁପ୍ରିମକୋର୍ଟରୁ ମିଳିଲାନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନରେ ତ୍ୱରିତ ଶୁଣାଣି ପାଇଁ ମନା କଲେ କୋର୍ଟ। କେଜରିୱାଲଙ୍କ ଆବେଦନ ଉପରେ ଆସନ୍ତା 27 ସୁଦ୍ଧା ଉତ୍ତର ରଖିବାକୁ ଇଡିକୁ ନୋଟିସ୍। ଆସନ୍ତା 29ରେ ପରବର୍ତ୍ତୀ ଶୁଣାଣି। ବେଗୁନିଆରୁ କଂଗ୍ରେସ ପ୍ରାର୍ଥୀ ହେବା ପରେ ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା କହିଲେ, ଗତ ପଞ୍ଚାୟତ ନିର୍ବାଚନଠାରୁ ଲୋକଙ୍କ ସହ ଅଛି, ଲଢ଼ିବି ଓ ନିଶ୍ଚୟ ଜିତିବି। ଏଯାଏଁ ବିଜେଡି ଓ ବିଜେପି ଘୋଷଣା କରିନାହାନ୍ତି ବେଗୁନିଆ ପ୍ରାର୍ଥୀ। ନ୍ୟାୟପାଳିକାକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ନେଇ ସିଜେଆଇକୁ 21 ଅବସରପ୍ରାପ୍ତ ବିଚାରପତିଙ୍କର ଚିଠି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ଓ ବ୍ୟକ୍ତିଗତ ଫାଇଦା ପାଇଁ ଚାପ ପକାଇ ଛବି ମଳିନ ଉଦ୍ୟମ ଉଲ୍ଲେଖ। ଏଭଳି ଗୋଷ୍ଠୀକୁ ନ୍ୟାୟପାଳିକାକୁ ସୁରକ୍ଷା ଦେବାକୁ ଅପିଲ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତେହେରାନ ଦ୍ୱାରା ଅଟକ ଇସ୍ରାଏଲି ଜାହାଜରେ ଥିବା 17 ଭାରତୀୟ କ୍ରୁ ମେମ୍ବରଙ୍କୁ ଭେଟିବେ ଭାରତୀୟ ଅଧିକାରୀ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ପରେ ଅନୁମତି ଦେଲା ଇରାନ। ସେପଟେ ଇରାନ ଆଟାକକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ। ଏବଂ ପୁଣି ବଢ଼ିଲା ସୁନା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଉପରମୁହାଁ ସୁନା। ଭୁବନେଶ୍ୱରରେ ଖାଣ୍ଟି ସୁନା 600 ଟଙ୍କା ବଢ଼ି 73,150 ଛୁଇଁଲା। 22 କ୍ୟାରେଟ୍ ସୁନା ଦର 67,000 ପାର। ରୂପା କିଲୋ ବି 500 ଟଙ୍କା ବଢ଼ିଲା।